ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ତ ଏଠି ଭଲରେ ଅଛି। ଆଉ ତ ଫାଇନାଲି ସକାଳୁ ସକାଳୁ ଭ୍ଲଗ୍ ଷ୍ଟାର୍ଟ ହେଇଗଲା। ଆଉ ଆଜି ଭ୍ଲଗ୍ରେ ନା ଗୋଟେ ଜିନିଷ ମୋର ମନେ ପଡ଼ିଲା, ସେଇଥିପାଇଁ ଭାବିଲି ଆପଣମାନଙ୍କ ସହିତ ସେୟାର କରିଦେବି ବୋଲି। ଆଉ ଫାଷ୍ଟ ବ୍ରେକଫାଷ୍ଟର ଯିବା। ତ ପିଲାଦିନେ କ'ଣ ହୁଏ ନା, ଆଜିକାଲି ତ ବହୁତ ଭେରାଇଟିର ମାନେ ଖାଇବା ପିଇବା ଜଳଖିଆ ଏଇଟା ସବୁ ଆସିଗଲାଣି, ସବୁ ପିଲା ବି ଖାଉଛନ୍ତି। ଆଉ ଆମେ ସେତେବେଳେ ଯେତେବେଳେ ଛୋଟ ଥିଲୁ, ମୋର ମାନେ ଅନୁଭୂତି କହୁଛି ମୋ ପିଲାଦିନର। ଆଉ ପିଲାଦିନେ ମାନେ ସେତେଟା ବାପାଙ୍କର ଯାହା ହେଲେ ସେତେବେଳ ଯୁଗ ଅବିକା ଯୁଗ ଆକାଶ ପାତାଳ ଫରକ ହେଲାଣି। ସେତେବେଳେ ନା ବାପାଙ୍କର ରୋଜଗାର ବହୁତ କମ୍, ଚାରି ଭାଇ ଭଉଣୀ, ଆଉ ଖାଉଥିଲୁ। ଖାଇବା ପିଇବା ଏଇଟା ନୁହଁ ଯେ ଆମେ ହଇରାଣ ହେଇଛୁ, ଖାଇବା ପିଇବା ସଫିସିଏଣ୍ଟ ଥିଲା। କିନ୍ତୁ ଯାହା ହେଲେ ଆୟ ସେତେବେଳେ ଟିକେ କମ୍ ଥିଲା। ଏବେ ଯେମିତି ଟଙ୍କା ଆମେମାନେ ଦେଖୁଛୁ, ସେତେବେଳେ ସେଇଟା ନଥିଲା। ଆଉ ସକାଳ ପାଇଲେ ବୋଉ ସେଇ ମୁଢ଼ି, ଚୁଡ଼ା, ଛତୁଆ, ଚୁଡ଼ା ଚକଟା, ଆଉ ନହେଲେ ନାହିଁ ଶାଗୁ କି ସୁଜି। ସ୍କୁଲକୁ ଗଲେ ବି ସେଇ ସୁଜି କରିକି ଦିଏ ଟିଫିନରେ। ଏମିତି ମ୍ୟାଗି କ'ଣ, ଚାଉମିନ କ'ଣ, ଆଉ ଜଳଖିଆ କ'ଣ, ଏମିତି ଆମେ କିଛି ଜାଣିନଥିଲୁ। ହଁ, ଜଳଖିଆ ଖାଉ ଅଳ୍ପେ ବହୁତ, କେତେବେଳେ କେମିତି ଖାଉ। ଆଉ କିନ୍ତୁ ସବୁଠୁ ସ୍ପେଶାଲ ହେଲା ଘରେ ଥାଏ ଯେଉଁ ମୁଢ଼ି ଆଉ ଚୁଡ଼ା, ସେଇ ଯୋଡ଼ାକ ବେଶୀ ସମୟ ଖିଆ ହୁଏ। ଆଉ ରହେ ଆମର ମୁଢ଼ି। ତ ମୁଢ଼ି ବୋଉ କ'ଣ କରେ, ଆମେ ଏମିତି ଗୋଟା ମୁଢ଼ିକୁ ଯଦି କ୍ଷୀର ହଉ କିମ୍ବା ଦହି ହଉ, ସେଥିରେ ଚିନି ଟିକେ ପକେଇକି ଦେଇଦିଏ। ନହେଲେ ନାହିଁ ଗୁଡ଼କୁ ମୁଢ଼ି କହିବ ଖା, ନହେଲେ ଚୁଡ଼ାକୁ ଗୁଡ଼ କହିବ ଖା, ନହେଲେ ମୁଢ଼ିକୁ କ'ଣ କରେ ନା ଗ୍ରାଇଣ୍ଡିଙ୍ଗ କରିଦିଏ। ସେତେବେଳେ ତ ଗ୍ରାଇଣ୍ଡର ବି ନଥିଲା ସାଙ୍ଗମାନେ, ମୁଁ ଆପଣଙ୍କ ଅନୁଭୂତି କହୁଛି, ଗ୍ରାଇଣ୍ଡର ବି ନଥିଲା। ଆଉ ସେଥିରେ ବୋଉ କ'ଣ କରେ ନା ଶିଳକୁ ଆଗୁଆ ଗୋଟେ ଦିନରୁ ଧୁଆଧୁଇ କରିକି ରଖିଥିବ, କାହିଁକିନା ମସଲା ମସଲି ସେତେବେଳେ ଶିଳରେ ସବୁ ବଟା ହେଉଥିଲା। ସେଇଥିପାଇଁ ସେ କ'ଣ କରେ, ଶିଳକୁ ଆଗୁଆ ଗୋଟେ ଦିନରୁ ଧୁଆଧୁଇ କରି ରଖିଦେଇଥିବ। ଶିଳଟା ପୁରା ଶୁଖିକି ଥିବ, ତାକୁ ଟିକେ ଝଡ଼ାଝଡ଼ି କରିଦେଇକି ମୁଢ଼ି ସେଥିରେ ଚୁରି ଦିଏ, ପୁରା ପାଉଡ଼ର ଭଳିଆ ଗୁଣ୍ଡ କରିଦିଏ। ଗୁଣ୍ଡ କରିଦେଇକି ଆମକୁ ସେଥିରେ ଚିନି ଟିକେ ମିଶେଇକି କହିବ ଖାଇଦିଅ। ଆଉ ସେଟାର ଯେଉଁ ଟେଷ୍ଟ ଥିଲା ନା କୁହନ୍ତୁନି, ଆଜି ବି ମନେ ପଡ଼ୁଛି। ତ ଆଜି ସେଇଥିପାଇଁ ଭାବିଲି ଯାଉଛି ମୁଢ଼ି ଗୁଣ୍ଡା ଟିକେ କରିଦେବା। ଆଉ ଶିଳରେ ତ କରିହେବନି, ଗ୍ରାଇଣ୍ଡରରେ ଟିକେ କରିଦେଇକି ଚିନି ଟିକେ ପକେଇକି ଖାଇବି। ପୁରୁଣା ଦିନର ସ୍ମୃତି ଟିକେ ତାଜା କରିଦେବା ଆଉ କ'ଣ। ଆଉ ତା ସହିତ ରୋଷେଇ ପାଇଁ ବି ସବୁ କଟାକଟି କରିକି ରଖିଛି। ଚାଲନ୍ତୁ ଦେଖେଇଦେବି ଆଜିର କ'ଣ କ'ଣ ସବୁ ଆଇଟମ୍। ତ ପିଲାଦିନର କିଛି ଅଭୁଲା ଅନୁଭୂତି ଆଜି ଆପଣମାନଙ୍କ ସହିତ ସେୟାର କଲି। ଆପଣଙ୍କ ସହିତ କେମିତି କ'ଣ ହେଇଛି ମୋତେ ନିହାତି କମେଣ୍ଟ କରିକି କହିବେ ଏଇଟା। ଆଉ ରୋଷେଇରେ ଆଜି କ'ଣ ହେବ ଚାଲନ୍ତୁ ଦେଖେଇଦେବୁ। ଆଜି ଦେଖନ୍ତୁ ଫୁଲକୋବି ଆଳୁ ଝୋଳ ଏଇଟା କରିବି। ସବୁଦିନ ସେଇ ଡାଲି ଡାଲମା ଏମିତି ହେଉଛି, ବେଳେବେଳେ ଇଚ୍ଛା ହେଉନି ଖାଇବାକୁ। ଯେହେତୁ ଆଜି ସଂକ୍ରାନ୍ତି, ସାଧା ହେବ। ଫୁଲକୋବି ଆଳୁ ଝୋଳ, ତା ସହିତ ଶିମ୍ବ ଆଳୁ ସେଇଟା ବେସର ହେବ। ଆଉ ପିଲାମାନଙ୍କ ପାଇଁ ଟିକେ ସୋୟାବଡ଼ି ବତୁରେଇଛି, ସେ କହିଥିଲା ଝୋଳ କରିଦେବୁ ବୋଲି ଫୁଲକୋବିରେ। ଇଚ୍ଛା ହେଲାନି, ମୁଁ କହିଲି ନାଇଁ ଚାଲିଲି। ଆଉ ଖାଲି ଫୁଲକୋବି ଝୋଳ କ'ଣ ଖାଇବେ, ସେ ତ ଶିମ୍ବ ଫିମ୍ବ ଖାଇବେନି, ଏମିତି ଛୁଆ ମୋର ଖାଇବେନି। ତ ସେଥିପାଇଁ କ'ଣ କଲି ନା ସୋୟାବଡ଼ି ଟିକେ ବତୁରେଇ ଦେଇଛି। ଆଉ କ୍ୟାପ୍ସିକମ୍ ଆଜି ନାହିଁ, ପିଆଜ ପକେଇକି ତାକୁ ଟିକେ ଚିଲି କରିଦେବି। ଆଉ ଏରା ସବୁ ମସଲା ପେଷ୍ଟ କରିବି କୋବି ଝୋଳ ପାଇଁ। ଆଉ ଏପଟେ ତ ଭାତ ଆମର ବସିଛି, ମାନେ ଭାତ ଆଣି ବସିଛି, ଚାଉଳ ପଡ଼ିନି। ଆଉ ସବୁ କଟାକଟି କରିକି ଯୋଗାଡ଼ କରିକି ରଖିଦେଇଛି। ଏବେ ଚାଲିଲି ମୁଢ଼ି ଗ୍ରାଇଣ୍ଡିଙ୍ଗ କରିଦେବା। ତ ଏଠି ଦେଖନ୍ତୁ ମୁଢ଼ି କିଛି ନେଇଯାଇଛି, ତାକୁ ଟିକେ ପାଉଡ଼ର କରିଦେବା। ଅଳ୍ପ ସମୟ ଭିତରେ ହେଇଯିବ। ଦେଖନ୍ତୁ ଚୁରି ହେଇଗଲା। ସେତେବେଳେ ଏମିତି ହିଁ ଆମେ ଖାଉ। ଏଥିରେ ଖାଲି ଟିକେ ଚିନି ପଡ଼ିବ, ଆଉ କିଛି ନାହିଁ। ଚିନି ବି ଚାହିଁଲେ ତା ସହିତ ମିଶେଇକି ଗ୍ରାଇଣ୍ଡିଙ୍ଗ କରିଦେବେ, କିନ୍ତୁ ପାଟିକି ଟିକେ ଟିକେ ଲାଗିଥିବ ଚିନି ନା, କୁଡ଼କୁଡ଼ କୁଡ଼କୁଡ଼ ହେଉଥିବ। ତ ସେଇ ଦିନର ଏଇ କଥା ଗୁରା ହିଁ ମନେ ପଡ଼େ। ଆମର ରେଡ଼ି ହେଇଗଲା, ଏଥିରେ ଖାଲି ଆଉ ଟିକେ ପାଣି ଦିଆହେବ, ଫେଣ୍ଟା ହେବ ଆଉ ଖିଆ ହେବ। ଆଉ ଚାଲନ୍ତୁ ଖାଇବା, କେମିତି କ'ଣ ସେ ସ୍ୱାଦ ଅଛି କି ନାହିଁ ଦେଖିବା। ଆଉ ତ ଏଠି କଡ଼େଇ ବି ଗରମ କରିଦେଲିଣି ଫୁଲକୋବି ରାନ୍ଧିବାକୁ। ଚାଲି ମସଲା ମସଲି ରେଡ଼ି କରିଦେଇକି ସେଟା ଖାଇଦେଇକି ଆସିକି ଆମର ରୋଷେଇରେ ପୁଣି ଲାଗି ପଡ଼ିବା। ଆଉ ଫାଷ୍ଟ ଏଟାକୁ ଖାଇଦେବା, କେମିତି କ'ଣ ଲାଗୁଛି ଚାଲନ୍ତୁ କହୁଛେ। ସେପଟେ ଗ୍ରାଇଣ୍ଡିଙ୍ଗ କରିକି କୋବିଟା ବସେଇ ଦେଇଛି, ଆସିଲି ଖାଇବି। ଆଉ ଏଇଟା ନୁହଁ, ମୁଢ଼ି ଗୁଣ୍ଡଟା ଆପଣ ଯେତେ ଶୀଘ୍ର ପାରିବେ ଖାଇବେ, ନହେଲେ ସେ ପାଣି ଖାଲି ଭିଡ଼ୁଥିବ। ତାକୁ ଯେତେ ପାଣି ଦେଉଥିବେ, ଯେତେ ଚକଡ଼ୁଥିବେ, ସେ ଖାଲି ପାଣି ଭିଡ଼ଉଥିବ। ଆମେ ପିଲାଦିନେ ତାକୁ ଏମିତି କରିକି ଖାଉ, ବଢ଼ିଆ ଲାଗେ, ଭଲ ଲାଗେ ବି ପାଟିକି, କାହିଁକିନା ମୁଢ଼ିଟା ଯେଉଁ ଟିକେ ଲୁଣ ଲୁଣିଆ ଲାଗୁଥିବ, ଆଉ ଏପଟେ ଚିନିଟା ଟିକେ ପାଟିକି ଲାଗୁଥିବ, କୁଡ଼କୁଡ଼ କୁଡ଼କୁଡ଼ ହେଇକି ବଢ଼ିଆ ଲାଗୁଥିବ।
ଆପଣ କାହିଁ କିଏ କିଏ ଏମିତି ଖାଇଛନ୍ତି, ପିଲାଦିନର ସ୍ମୃତି ମନେ ପଡ଼ିଲା, ମୋତେ ନିହାତି କମେଣ୍ଟ କରି କହିବେ। First bite. ସେତେବେଳେ ଚୁଲିରେ ମୁଢ଼ି ଭଜା ହେଉଥିଲା, ଅବିକା କ'ଣ ମେସିନ୍ ହେଇଗଲାଣି। ଫରକ ଟିକେ ଆସୁଛି ଚୁଲି ଭଜା ଆଉ ମେସିନ୍ ଭଜା, ୟାର ଫରକ। ତଥାପି ଚଳେଇଦେବା। ଚାଲ, ଖାଇସାରିକି ଏପଟେ ପୁଣି କାମରେ ଲାଗି ପଡ଼ିବା। ତ ଖିଆପିଆ ସରିଲା, ଏବେ ରୋଷେଇ ପାଳି। ଆଜି ତ କୋବି ଝୋଳ ହେବ, ଯେହେତୁ ସଂକ୍ରାନ୍ତି ସାଧା ସିଧା ହେବ। ସେଇଆ କହୁଥିଲି ନା, ଡାଲି ଫାଲି ଖାଇକି ଡେଲି ଡେଲି ବି ଇଚ୍ଛା ହେଉନି। ତ ପିଲାଙ୍କୁ କହିଲି କୋବି ଝୋଳ ଖାଇବା ନା ହଁ। ତ ପିଲାଙ୍କ ଇଚ୍ଛାରେ ଇଚ୍ଛା ମାନେ ସେଇଆ, ଯାହା ତାଙ୍କ ଇଚ୍ଛା ସେଇଆ କରିକି ଖାଇବା କଥା। ଏମିତି କୋବି ଝୋଳ ବସେଇଛି, ଶିମ୍ବ ରାଇ ପରେ ତ କାଟିଥିଲି, ଆଉ ଏଇଟା ବେସର। ଆଉ ତା ସହିତ ଏଠି କଡ଼େଇ ଗରମ କଲିଣି, କାହିଁକିନା ସୋୟା ବଡ଼ି ଯୋଡ଼େ ଛାଣିକି ତାଙ୍କ ପାଇଁ ଭାବୁଛି ଚିଲି କରିଦେବି। ଆଉ ଚିଲି ପାଇଁ ତ ନାହିଁ କିଛି, ଖାଲି ପିଆଜ ଆଉ ଟମାଟୋ ଟିକେ ପକେଇବି, ଅଦା ରସୁଣ, କ୍ୟାପ୍ସିକମ୍ ନାହିଁ। ବଡ଼ ବଡ଼ କ୍ୟାପ୍ସିକମ୍ ହେଇଛି, ଦେଖିକି ଲୋଭ ଲାଗିଲା। ତେବେ ଅଳ୍ପ ଟିକେ ତାଙ୍କ ପାଇଁ ଚିଲି କରିଦେଲେ ସେ ଦି ଓଳିକି ତାଙ୍କ ପାଇଁ ଖାଇବାକୁ ହେଇଯିବ। ତ ଏଠି ସୋୟା ଚିଲି ପୁରା ରେଡ଼ି, ମାନେ ଚିଲି ସୋୟା। ତ ଇଏ କ୍ୟାପ୍ସିକମ୍ ଥିଲେ ଆଉ ଟିକେ ଭଲ ଲାଗିଥାନ୍ତା, ବାସ୍ନା ବି ଭଲ ହେଇଥାନ୍ତା। ନାହିଁ, ଛାଡ଼ନ୍ତୁ। ଆଉ ସସ୍ ଥିଲା ତ ସସ୍ ପକେଇକି ତାକୁ ଟିକେ କରିଦେଇଛି, ଆଉ ପିଲାମାନଙ୍କ ପାଇଁ ହେଇଗଲା। ଆଉ ଏପଟେ ରହିଲା କୋବି ଝୋଳ, ପାଣି ଦେଇଥିଲି, ଫୁଟିଲାଣି। ଆଉ ପାଣି ଟିକେ ମରିଗଲା ପରେ, ଟିକେ ସିଝିଗଲା ପରେ ଇଏ ବି ଆମର କମ୍ପ୍ଲିଟ୍। ଲାଷ୍ଟକୁ ଶିମ୍ବ ରାଇ କରିବି। ଆଉ ତ ଶିମ୍ବ ରାଇ ବି ଏଠି ବସେଇଦେଲିଣି। ତାକୁ ଆଗ ଲୁଣ ହଳଦୀ ପକେଇକି ଭଲରେ ଖରଡ଼ା ଖରଡ଼ି କରିଦେଲିଣି। ଇଏ ରେଡ଼ି। ଏପଟେ ରହିଲା ଆମର ବେସର ପାଣି, ଭାଜି ହେଇଗଲାଣି, ଦେଇଦେଲେ ଆମର ରୋଷେଇ ଶେଷ। ଆଉ ବାସ୍, ଆଉ କଟା ଟମାଟୋ ଦେଇଦେବା। ସିଝିଗଲା ପରେ ତାକୁ ଟିକେ ଚଟାଚଟି କରିକି ଓହ୍ଲେଇଦେବା, ଆମର ଶିମ୍ବ ରାଇ ବି କମ୍ପ୍ଲିଟ୍ ହେଇଯିବ। ଆଉ ରୋଷେଇବାସ ତ ସବୁ ସାରି ଦେଇଥିଲି, ଏବେ ପିଲାମାନେ ପଳେଇ ଆସିଲେଣି, ଏବେ ବଢ଼ା ବଢ଼ି ହେଉଛି। କୋବି ଖାଇବ କିରେ? ଗାଧଉଛି ନାଚି ନାଚିକା। ବେଗି ଆସେ, ବେଗି ଆସେ। କେମିତି ଲାଗୁଛି? ବଢ଼ିଆ। ଖାଇ କହିଲାଣି ଭଲ ଲାଗୁଛି। ହଁ, ଭାତ ଖା। ବଡ଼ ପୁଅ ତ ଗାଧେଇକି ବଦଳୁଛି। ଆଙ୍କରେ ଖା, ଏଥିରୁ ଖା, ଟିକେ କାମୁଡ଼ିକି ଖାଇଦେ। ଖାଉଛୁ? ହଁ, ଖା। କୋବି ବି ଭଲ ଲାଗୁଛି ଆମର ଶିମ୍ବ ରାଇ। ବଢ଼ିଆ। ହେଇଛି, ଟେଷ୍ଟି ହେଇଛି। କ୍ୟାପ୍ସିକମ୍ ପଡ଼ିଥିଲେ ଅଲଗା ଟିକେ ସ୍ମେଲ୍ ଆସିଥାନ୍ତା। କ୍ୟାପ୍ସିକମ୍ ନାହିଁ, ସାଧା ସିଧା ଭଳିଆ ଲାଗୁଛି। ହଁ, ଭଲ। ହଉ, ଖା। ତ ଖାଇସାରିକି ତାର ଆଇସ୍କ୍ରିମ୍ ଖିଆ ଚାଲିଲାଣି। ତାପରେ କେମିତି ଲାଗୁଛି? ଖରାଦିନ ହେଲା, ଏଥର ଆଇସ୍କ୍ରିମ୍ ଆସିବ। ଆଉ ନେହା ଦେଖେଇ ଦଉ, ବଢ଼ିଆ ଲାଗୁଛି। ଟିଭି ଦେଖା ଚାଲିଛି, ଖିଆ ଚାଲିଛି। ଆଉ ଭଲ ଲାଗୁଛି? ନା, ମୋର ଦରକାର ନାହିଁ, ମୁଁ ଭାତ ଖାଇକି ଉଠିଛି, ତମେ ଖା। ଖରାଦିନ ହେଲାଣି, ଏଥର କେତେ ଆଇସ୍କ୍ରିମ୍ ଆସିବ। ତ ବାବା ଆସିଲେ ଏଥର ଫ୍ୟାମିଲି ପ୍ୟାକ୍ ବଡ଼ଟେ ଆଣିବା, ଖାଇବା ହେଲା।
Strawberry flavor.
ଆଉ ଖାଇଦିଅ, ବେଗେ ଖାଇଦିଅ, ଚାଲ ଶୋଇବା। ଏଇଟା ଫ୍ୟାମିଲି ପ୍ୟାକ୍। ହଉ ଚାଲ ଆସ, ଶୋଇବା ଆସ, ଚାଲ। ତ ଚାଲିଲୁ, ଏବେ ଟିକେ ରେଷ୍ଟ ନେବୁ। ପେଟେ ଖାଇଦେଲି, ଭଲ ଲାଗିଲା ଆଜି। ମାନେ କୋବି ଝୋଳ କ'ଣ, ଶିମ୍ବ ରାଇତା କ'ଣ, ଆଉ ରହିଲା ଆମର ସୋୟା ଚିଲି। କ୍ୟାପ୍ସିକମ୍ଟା ଟିକେ କମ୍ ହେଇଗଲା। କମ୍ ହେଇଗଲା କ'ଣ, ପୁରା ବନ୍ଦ ହେଇଗଲା। କ୍ୟାପ୍ସିକମ୍ ହିଁ ନଥିଲା ସେଥିରେ। ଆଉ ପିଆଜ, ଅଦା, ରସୁଣ, କଞ୍ଚା ଲଙ୍କା ଦେଇ କରିଥିଲି। ଭଲ ବାସ୍ନା ଆସୁଥିଲା, ଟେଷ୍ଟ ବି ଭଲ ଲାଗୁଥିଲା, କିନ୍ତୁ କ୍ୟାପ୍ସିକମ୍ ଫ୍ଲେଭରଟା ଟିକେ କମିଗଲା। ଆଉ ଯାହା ଯେମିତି ହଉ ପଛେ ଖାଇଦେଇକି ପେଟ ଥଣ୍ଡା କରିବା କଥା। ଆଉ ତ ଆଜିର ଭ୍ଲଗ୍ କେମିତି କ'ଣ ଲାଗିଲା ନିହାତି କମେଣ୍ଟ କରିକି କହିବେ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।